ବରିଷ୍ଠ ଅଭିନେତା ରାଇମୋହନ ପରିଡ଼ାଙ୍କ ଆତ୍ମହତ୍ୟା। ତେବେ ଆତ୍ମହତ୍ୟାର କାରଣ କ'ଣ ତାହା ଅସ୍ପଷ୍ଟ ରହିଛି। ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିବା ସୂଚନା। ମୃତ୍ୟୁ ବେଳକୁ ତାଙ୍କୁ 59 ବର୍ଷ ବୟସ ହୋଇଥିଲା। ସେପଟେ ରାଇମୋହନ ପରିଡ଼ାଙ୍କ ମୃତ୍ୟୁ ପରେ ପୁରା ଓଲିଉଡ ସ୍ତବ୍ଧ ହୋଇଯାଇଛି। ନିଜର ପ୍ରିୟ କଳାକାରଙ୍କୁ ହରାଇ ଶୋକରେ ବୁଡ଼ିଛି ଓଲିଉଡ। ଘଟଣା ଜଣାପଡ଼ିବା ପରେ ତାଙ୍କ ବାସଭବନରେ କଳାକାରଙ୍କ ଭିଡ଼ ଲାଗିଛି। ସୂଚନା ଅନୁସାରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଜଣେ କଳାକାର ହିସାବରେ ଥିଲା ତାଙ୍କର ଖ୍ୟାତି। ବିଶେଷ କରି ଜଣେ ଖଳନାୟକ ହିସାବରେ ସେ ଘରେ ଘରେ ଥିଲେ ପରିଚୟ। ପ୍ରାୟ 90ରୁ ଅଧିକ ଓଡ଼ିଆ ସିନେମାରେ 15ରୁ ଅଧିକ ସିନେମାର ଅଭିନୟ କରିଛନ୍ତି ରାଇମୋହନ। କେବଳ ଓଲିଉଡ ନୁହେଁ, ଯାତ୍ରା ଜଗତରେ ବି ସେ ଥିଲେ ବେଶ ଜଣାଶୁଣା। ଏମିତିରେ କି ଅନେକ ବଙ୍ଗଳା ଫିଲ୍ମରେ ମଧ୍ୟ ସେ ଅଭିନୟ ମଧ୍ୟ କରିଛନ୍ତି। କେବଳ ଅଭିନୟ ନୁହେଁ, ଅନେକ ଚଳଚ୍ଚିତ୍ରର ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି। ଖାସ୍ କଥା ହେଉଛି, ରାଇମୋହନ ପରିଡ଼ା କୋନାଲ ପରିଡ଼ା ଭାବେ ବେଶ ଜଣାଶୁଣା ଥିଲେ। 1963 ଜୁଲାଇ 10ରେ ଜନ୍ମଗ୍ରହଣ କରିଥିଲେ ରାଇମୋହନ ପରିଡ଼ା। 1998 ସିଂହବାହିନୀ, ସୁନା ଭାଉଜ, ମେଣ୍ଟାଲରେ ତାଙ୍କ ଅଭିନୟ ଥିଲା ବେଶ ଜୀବନ୍ତ। ତାଙ୍କ ଅଭିନୟରେ ମତୁଆଲା ହୋଇଥିଲେ ଦର୍ଶକ। ରାଇମୋହନ ଥିଲେ କେନ୍ଦୁଝରର ନିବାସୀ, କିନ୍ତୁ ସେ ଭୁବନେଶ୍ୱର ଆସି ରହୁଥିଲେ। ତାଙ୍କର ଦୁଇ ଝିଅ ମଧ୍ୟ ଅଛନ୍ତି। ବର୍ତ୍ତମାନର ବଡ଼ ଖବର ଆମେ କହିପାରିବା, ବରିଷ୍ଠ ଅଭିନେତା ରାଇମୋହନ ପରିଡ଼ାଙ୍କ ଆତ୍ମହତ୍ୟା। ତେବେ ଆତ୍ମହତ୍ୟା କାରଣ କ'ଣ ତାହା ଅସ୍ପଷ୍ଟ ରହିଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।